ମୁଁ ଏ ମହାଭାରତର ମହାମାନୀ ଦୁର୍ଯ୍ୟୋଧନ। ବିନା ଯୁଦ୍ଧରେ ଦେବି ନାହିଁ ସୁଚାଗ୍ର ମେଦିନୀ। ମାତ୍ର ମୋର ଦରକାର ସେ ନିଷ୍କଣ୍ଟକ ରାଜ ସିଂହାସନ ହସ୍ତିନା, ଆଉ ହସ୍ତିନାର ରାଜ ସିଂହାସନ।
ନା ମୁଁ ରାମଚନ୍ଦ୍ର, ନା ସେଦିନର ପ୍ରବାଦ ପୁରୁଷ। କେବଳ ତାଙ୍କରି ଉତ୍ତରାଧିକାରୀ ହିସାବରେ ମୁଁ ବାପା ହୋଇ ମୋ ପିଲାମାନଙ୍କ ପାଇଁ ମୁଁ ମୋର କର୍ତ୍ତବ୍ୟ କରୁଛି। ଆଖିର ଲୁହକୁ ଓଠରେ ସାଇତି ଧରି ମୋ ପରିବାର ପାଇଁ ଖୁସି ସାଉଁଟୁଛି, ଖୁସି।
ମୁଁ ମହାଭାରତର ଶକୁନି ଆଉ ରାମାୟଣର ମନ୍ଥରା। ଏ ଦୁଇ ଜଣଙ୍କର ଠେକା ଠେକିରେ ମୋର ଜନ୍ମ। ସେଇଥିପାଇଁ ମୋ ମା ମୋ ନାଁ ଦେଇଛି ସୋନିଆ। ମୁଁ ଯୋଉଠି ପହଞ୍ଚିବି, ସେଇଠି କରିବି ମହାଭାରତ, ନହେଲେ ରାମାୟଣର ଲଙ୍କା କାଣ୍ଡ।
ମୁଁ ସେଇ ରାମାୟଣର ଦ୍ରୌପଦ ରାବଣ। ସମସ୍ତେ କହନ୍ତି ରାବଣ ପାଇଁ ଲଙ୍କା କାଣ୍ଡ ଆଉ ରାବଣ ପାଇଁ ସୀତା ହରଣ। ହେଲେ ଆପଣମାନେ କୁହନ୍ତୁ, ରାବଣ କଣ ଏକ କଳଙ୍କିତ ଅଧ୍ୟାୟ?
ଆମେ ଗରିବ ବୋଲି କଣ ଆମର ବଞ୍ଚିବାର ଅଧିକାର ନାହିଁ? ଆମକୁ ଏଠି ଭଲ ପାଇବା ମନା? ଆମେ ଗରିବ ବୋଲି ଏଠି କଣ ଚୁପ୍ ରହିବା? ଆମେ ନିରପେକ୍ଷ ଜୀବନ କେତେ ଦିନ ଏମିତି କରିବା?
ଏଠି ଯେତେ କରି ସେତେ ଏଇ ସୁନ୍ଦରୀ ଝିଅମାନଙ୍କୁ ଭଲ ପାଅ। ହେଲେ ସୁନ୍ଦରୀ ଝିଅମାନଙ୍କ ପାଇଁ ଏ ପୁରୁଷ ସମାଜଟା ସାଜିଛି ଗୋଟିଏ ଖେଳନା କଣ୍ଢେଇ।
ତୁମେ ଫେରି ଆସ। ତୁମେ ଦେଇଥିବା ସେଦିନ ସ୍ୱାଧୀନ ଭାରତଟା ପୁଣି ଆଜି ପରାଧୀନ ହେବାକୁ ଯାଉଛି। ତୁମେ ଫେରି ଆସ ଗାନ୍ଧୀ। ତୁମେ ପୁଣି ଥରେ ସୃଷ୍ଟି କର ତୁମ ସ୍ୱପ୍ନର ରାମରାଜ୍ୟ।
ହଁ, ମୁଁ ଏ କାହାଣୀର ଏକ କଳଙ୍କିତ ଅଧ୍ୟାୟ। ମୋ ଭାଇର ତ୍ୟାଗ ବଦଳରେ ମୁଁ ଦେଇଛି ତାକୁ ଯନ୍ତ୍ରଣା ଆଉ ପ୍ରତାରଣା। ହଁ, ଏ ସମାଜ ପାଇଁ ପାଲଟି ଯାଇଛି ଏକ ଅଭିଶପ୍ତ ମଣିଷ।
ହଁ, ମୁଁ ମୋ ବାପା ଭାଇମାନଙ୍କ ପାଇଁ ମୋ ଜୀବନକୁ ବାଜି ଲଗାଇ ବଞ୍ଚିଛି। ଯଦି ମରିଯାଏ, ତେବେ କହିବି, ହେ ଠାକୁରେ, କାହିଁକି ମତେ ଦୁଃଖ ଦେଇ ଦରିଆକୁ ଠେଲିଦେଲ? ମୁଁ ବଞ୍ଚିବାକୁ ଚାହେଁ ଠାକୁରେ, ମୁଁ ବଞ୍ଚିବାକୁ ଚାହେଁ।
ହେ ଠାକୁରେ, କାହିଁକି ମତେ ଏତେ ଦୁଃଖ ଦଉଛ? କୋଉ ଜନ୍ମରେ କି ପାପ କରିଥିଲି ଯେ ଏ ଜନ୍ମରେ ମତେ ଏତେ କଷ୍ଟ ଭୋଗିବାକୁ ପଡୁଛି? ନା କହିପାରୁଛି, ନା ସହିପାରୁଛି। ଛାତିକୁ ପଥର କରି ମୁଁ ଆଜି ସବୁ ସହି ଯାଉଛି। ଏତେ ବଡ ସ୍ୱାର୍ଥପର ଦୁନିଆରେ ଏଠି କେହି ନୁହନ୍ତି କାହାର, କେହି ନୁହନ୍ତି କାହାର, କେବଳ କେବଳ ଆଖିର ଜନମ କାନ୍ଦିବା ପାଇଁ।
ତୁମେ ହାତ ପରକୁ ଆପଣା କରି ହାତ ଚାଲେ ହାତ ଧରି, ପରକୁ ଆପଣା କରି ହାତ ଚାଲେ ହାତ ଧରି, ଲେଖିବି ସପନର ନୂଆ କାହାଣୀ, ଲେଖିବି ସପନର ନୂଆ କାହାଣୀ। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ